ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପରିତ୍ୟକ୍ତା ଶକୁନ୍ତଳାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ତେବେ ବର୍ତ୍ତମାନ ପ୍ରଣୟ ତ ହେଇଛି, ଅବଶ୍ୟ ପ୍ରଣୟର ଚିତ୍ର ଆମେ ଟିକେ ବେଶୀ ପାଇଲେନି, ଗଙ୍ଗାଧର ମେହର ଯେମିତି ଦେଇଥିଲେ, କିନ୍ତୁ ସେ ପ୍ରଣୟ ମଧ୍ୟ ଫଳିଛି। ଶକୁନ୍ତଳା ଗର୍ଭବତୀ ହେଇଛନ୍ତି ଗାନ୍ଧର୍ବ ବିବାହରେ, ତେଣୁ କିଛି ଅସୁବିଧା ନାହିଁ, ଏଇଟା ଗୋଟେ ସ୍ୱୀକୃତ ବିବାହ। କଣ୍ୱମୁନି ଆସିଛନ୍ତି, ଅଙ୍ଗୁରୀୟ ଦେଖିଛନ୍ତି, ଧ୍ୟାନରେ ଜାଣିଛନ୍ତି ଏବଂ ନିଜର କନ୍ୟା ସେଇଥିପାଇଁ ଆଡ଼ ଆଡ଼ ହେଉଛି ବୋଲି ଜାଣିଛନ୍ତି, ତାକୁ ପତିଗୃହକୁ ପଠେଇବେ। କିନ୍ତୁ ଏକ ଅଦ୍ଭୁତ କଥା, ଯାହାଙ୍କ ସନ୍ତାନ ନାଁରେ ଭାରତବର୍ଷ ନାମିତ ହେବ, ଭରତ ଜନ୍ମ ଯିଏ ହେବେ ତାଙ୍କର ଭାରତବର୍ଷ, ସିଏ ଯାଉଛନ୍ତି ପରିତ୍ୟକ୍ତା ହେବା ପାଇଁ। ଏଇଭଳି ଏକ କରୁଣ କାହାଣୀ ଭାଗ ପଡ଼ିଛି ବର୍ତ୍ତମାନ ସନାତନ ମହାରଣାଙ୍କ ହାତରେ। ସେ କେମିତି କରୁଣ ରସ କରିବେ ତାହା ମାନେ ଦେଖିବାକୁ ରହିଲା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ହୋଇ ତୁମେ ବଡ଼ ଦେଉଳେ ବାନା ଓଡ଼ାଉଛ ନୀଳ ଶଇଳେ।
ନୀଳ ଶଇଳେ ବାନା ଉଡ଼ାଉଛ ନୀଳ ଶଇଳେ।
ରାମ ନାମ ଧାମ ଶ୍ରୀ ପୁରୁଷୋତ୍ତମ, ନାମ ତୁମ ଜଗ ବନ୍ଧୁ ହାକିମ ହେ, ହୁକୁମ କରୁଛ ଜାରି ହେ, ହୁକୁମ କରୁଛ
ଜାରି।
ଦୟା ଅଦାଲତେ ମାୟା ନଥିଲେ ନିର୍ଦୟା କଲମ ଧରି, ହୁକୁମ କରୁଛ
ଜାରି।
ଦୟା ଅଦାଲତେ ମାୟା ନଥିଲେ ନିର୍ଦୟା କଲମ ଧରି, ହୁକୁମ କରୁଛ। ପରିତ୍ୟକ୍ତା ଶକୁନ୍ତଳାର ତୃତୀୟ ପର୍ଯ୍ୟାୟ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିପକ୍ଷ ଗାୟକ ଲକ୍ଷ୍ମଣ କୁମାର ମିଶ୍ର ପ୍ରଶ୍ନଟି ଆମ ପାଇଁ ରଖିଛନ୍ତି। ଯୋଉ କଣ୍ୱମୁନିଙ୍କ ଆଶ୍ରମରେ ଅଛନ୍ତି ଗୌତମୀ, ଗୌତମୀ କିଏ, ନାମକରଣ କାହିଁକି ହେଇଛି ଗୌତମୀ, ପ୍ରଶ୍ନ ଅଛି ଏଠି। ଭାଇ ଶୁଣ ମିଶ୍ର ବାବୁ, ଗୌତମୀ ହେଉଛନ୍ତି ଗୋଟିଏ ଦେବକନ୍ୟା। ଇନ୍ଦ୍ରଙ୍କ ସଭାରେ ନାଚ ନୃତ୍ୟ ଗୀତ କରୁଥିଲେ। ରାଗ ବେତାଳ ହେଲେ ପ୍ରମାଣ ରହିଛି, ଅଭିଶାପ ପାଇଛନ୍ତି କିଏ? ନନ୍ଦୀ ଭୃଙ୍ଗୀ।
ଏ ନାଚ ବେତାଳ ହେଲେ।
ଏଠି ନୁହଁ, ନନ୍ଦୀ ଭୃଙ୍ଗୀ ଯେତେବେଳେ ନାଚ ଶିଖୁଥିଲେ ତାକୁ ରାଗ ରାଗିଣୀ ଅଭିଶାପ ଦେଇଗଲେ, କୁଷ୍ଠ ହେଇଥିଲା। ରାଗ ରାଗିଣୀ ଏତେ ସହଜ କଥା ନୁହଁ।
ନା ନା ନା।
6 ରାଗ 36 ରାଗିଣୀ, ପୁତ୍ର ରାଗ ଅଛି 42, ଅନେକ ରହିଛି। ତେଣୁ ଇଏ ରାଗ ରାଗିଣୀରେ ଯେତେବେଳେ ବ୍ୟତିକ୍ରମ କରିଛନ୍ତି ସ୍ୱର୍ଗ ଅପ୍ସରୀ ଇନ୍ଦ୍ରଙ୍କ ସଭାରେ, ଇନ୍ଦ୍ର ତାକୁ ଅଭିଶାପ ଦେଇଦେଲେ, ତୁ ଆଜି ନୃତ୍ୟ ଗୀତରେ ମତିଭ୍ରମ ହେଇଛି, ତୁ ଭୁଲ କରିଛୁ, ରାଗକୁ ଭୁଲ କଲୁ, ସ୍ୱରକୁ ଭୁଲ କଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ମର୍ତ୍ତ୍ୟରେ ଗୋଟିଏ ମାନବୀ ହୋଇଯା। ଯୋଉଦିନ ତୁ ଋଷିଙ୍କର ଆଶୀର୍ବାଦ ପାଇବୁ, ମହତ ଲୋକଙ୍କର ଆଶୀର୍ବାଦ ପାଇବୁ, ତୁ ସେଇଦିନ ପୁଣି ସ୍ୱର୍ଗଧାମକୁ ଫେରି ଆସିବୁ। ଅଭିଶପ୍ତା ହେଇ ଏ ସ୍ୱର୍ଗ ଅପ୍ସରୀ ମାନବୀ ରୂପକୁ ଧାରଣ କରି ଆସି ଗୋମତୀ ନଦୀ କୂଳରେ ବାୟାଣୀ ପରି ବୁଲୁଛି। ଆଜୀବନ ବ୍ରହ୍ମଚାରୀ ହଉଛନ୍ତି କଣ୍ୱମୁନି। ସେଇ ପଥ ଦେଇ ଯାଉଥିଲେ।
ବେଶ ବେଶ ବେଶ।
ଜାଣିପାରିଲେ ଇଏ କିଏ ସେ, ତାଙ୍କୁ ପ୍ରଣିପାତ କରିଛନ୍ତି ଯାଇ ଏ ସ୍ୱର୍ଗ ଅପ୍ସରୀ ମାନବୀ ରୂପରେ। ସେଇଠୁ ତାକୁ କଣ୍ୱମୁନି ଆଣିକି ଗୋମତୀ ନଦୀ କୂଳରୁ ଆଣିଥିବାରୁ ତାଙ୍କ ନାଁ ଗୌତମୀ ନାମକରଣ କରି ଆଶ୍ରମରେ ପକାଇ ରଖିଛନ୍ତି।
ଆଚ୍ଛା ଆଚ୍ଛା।
ହଉ, ଏକଥା ସରିଗଲା, ଆମେ ବିଷୟ ଉପରକୁ ଚାଲିଯିବା।
ଚାଲିବା, ଚାଲିବା।
ଆଜି କଣ୍ୱମୁନି ଶକୁନ୍ତଳାକୁ ପଠଉଛନ୍ତି ପତିଗୃହକୁ ନାଇଁ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ
ଧୀରେ ହୋ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ସତୀ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ସତୀ,
ରଖି କରୁଥେ କର୍ମ
ଧୀରେ ହୋ, ରଖି
କଣ୍ୱମୁନି, ସାରଙ୍ଗଦେବ, ଗୌତମୀ, ପ୍ରିୟମ୍ବଦା, ଅନୁସୟାଙ୍କ ସାଙ୍ଗରେ କଣ୍ୱମୁନି ଆଜି ପଠଉଛନ୍ତି ପତିଗୃହକୁ ଶକୁନ୍ତଳାଙ୍କୁ।
ଆଚ୍ଛା।
ପରିତ୍ୟକ୍ତା ଶକୁନ୍ତଳା ମାତାଙ୍କ ନିକଟରୁ ପରିତ୍ୟକ୍ତା ହେଇଛି, କଣ୍ୱମୁନି ଆଶ୍ରମରେ ରହିଛି, ପୁଣି ଯାଉଛି ପତିଗୃହକୁ। ଏପଟେ ହେଇଛି କଣ? ଦୁର୍ବାସା ଅଭିଶାପ ଦେଇଛନ୍ତି। ଯୋଉ ମୁଦ୍ରିକାଟି ଦେଇଥିଲେ ଦୁଷ୍ମନ୍ତ ମୁନି ଅଭିଶାପ ଦେଇଛନ୍ତି, ତୁ ପରିଚୟ ଦେଲେ ମଧ୍ୟ ତୁ ଆଜି ଅବହେଳା କରିଛୁ, ଅପମାନ ଦେଇଛୁ, ଅବମାନନା କରିଛୁ ମୋ ପ୍ରତି, ମୁଁ ଅଭିଶାପ ଦଉଛି, ତୋ ସ୍ୱାମୀ ତତେ ଚିହ୍ନି ପାରିବେ ନା। ପତି ଗୃହକୁ ଯାଉଛନ୍ତି ଆଜି ଶକୁନ୍ତଳା। ମନେ ପଡ଼ିଯାଉଛି ଆଶ୍ରମର କଥା। ପିତା ଧର୍ମ ପିତା ସ୍ୱର୍ଗ ପିତା ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ଦେ ସର୍ବଦେବତା। ପତିଗୃହକୁ ଯିବା ସମୟରେ ଶକୁନ୍ତଳା ଯାଇ ଆଜି ପିତା କଣ୍ୱମୁନିଙ୍କ ଚରଣରେ ପ୍ରଣିପାତ କରୁଛି। କହିଲା, ପିତା, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସ୍ନେହ ଅଧୀନରେ ଥିଲି, ଆଜି ଆପଣ ମୋତେ ଆଶ୍ରମରୁ ବିତାଡ଼ିତ କରିଦେଉଛନ୍ତି। ମୁଁ ଚାଲି ଯାଉଛି ପ୍ରଭୁ, ଚାଲି ଯାଉଛି ପିତା। ସଖୀ ପ୍ରିୟମ୍ବଦା, ସଖୀ ଅନୁସୟା, ମୁଁ ଚାଲି ଯାଉଛି। ଆଶ୍ରମରେ ପାଳିତା ମୃଗଟି ଅଛି, ଆଶ୍ରମରେ ପାଳିତା ଶୁଆଶାରୀ ଯୋଡ଼ି ଅଛନ୍ତି। ମୁଁ ନିଜ ହାତରେ ଯୋଉ ଗଛ ଗୁଡ଼ିକ ଲଗେଇଥିଲି, ସେ ଗଛକୁ ତୁମେ ନିୟମିତ ପାଣି ଦେଉଥିବ। ହେଲେ ମୁଁ ଚାଲିଗଲା ପରେ ପିତୃତୁଲ୍ୟ କଣ୍ୱମୁନିଙ୍କୁ କେବେ ଅବହେଳା କରିବନି।
କରିବନି।
ଏତିକି କହି ପିତାଙ୍କ ନିକଟରୁ ଚରଣ ଧୂଳି ନେଇ ଆଜି ପରିତ୍ୟକ୍ତା ଶକୁନ୍ତଳାଙ୍କ ଆଖିରେ ଲୁହଧାର ବୋହି ଯାଉଛି। ଚିନ୍ତା କରୁଛି, ମୋର ବାପା ନାହିଁ, ମୋର ମା ନାହିଁ, ମା ନାହିଁ ଯାର ସା ନାହିଁ ତାର,
ମା ନାହିଁ ଯାର ସା ନାହିଁ ତାର,
ସା ନାହିଁ ତାର ରାହା ନାହିଁ। କାନ୍ଦୁଛି ଅନୁସୟା। କଲା, ମା ଯାର ନାହିଁ ସାହା ତାର ନାହିଁ, ସାହା ଯାର ନାହିଁ ରାହା ତାର ନାହିଁ। ଯଦି ମୁଁ ଆଜି ମା କୋଳରେ ଥାନ୍ତି, ପତି ଗୃହକୁ ଯିବା ସମୟରେ ମା ମୋତେ କେତେ ଆଶୀର୍ବାଦ କରିଥାନ୍ତା। ହଉ ବାପା, ମୁଁ ଚାଲି ଯାଉଛି। ସଖୀମାନେ, ପିତୃତୁଲ୍ୟ ଋଷିଙ୍କୁ କେବେ ସେବା କରୁଥିବ, ଶୁଆଶାରୀଙ୍କୁ ଦେଖୁଥିବ, ମୃଗ ଟିକେ ଦେଖୁଥିବ, ଯୋଉ ନିଜ ହାତରେ ମୁଁ ଗଛ ଲଗେଇଛି ଟିକେ ପାଣି ଦଉଥିବ। ଦୁର୍ବାସା ଦେଇଛନ୍ତି ଅଭିଶାପ। ଯାଇ ପହଞ୍ଚନ୍ତି କୋଉଠି? ଆଜି ମାଳିନୀ ନଦୀ ନିକଟରେ ପହଞ୍ଚିଗଲେ। ଭାଇ ମୋର କହିଲେ, ମୁଁ କହିଲି ଯମୁନା ନଦୀ, ସେ କହିଲେ ମୁଁ ଭୁଲ କହିଲି, ମାଳିନୀ ନଦୀ କହିଲି। ମାଳିନୀ ନଦୀ ଆଜ୍ଞା ଠିକ, ଯମୁନା ନଦୀ ଠିକ। କାହିଁକି ନା ମାଳିନୀ ନଦୀ ଯଦି ଯମୁନା ନଦୀ ନୁହଁ, ମାଳିନୀ ନଦୀ। ଯେତେବେଳେ ଗଲେ ଆମର ଅନୁସୟା ହସ୍ତିନାକୁ ସ୍ନାନ କରିଥିଲେ କୋଉଠି ଭାଇ ଟିକେ ଶୁଣ, ତାପରେ ତୁମେ ଜାଣିବ, ତୁମ ଉତ୍ତର ପାଇବ, ତୁମେ ଠିକ କହିଛ କି ଭୁଲ କହିଛ।
ବେଶ ବେଶ। ଶୁଣ, ଶୁଣ।
ଆଜି ସମସ୍ତଙ୍କ ସାଙ୍ଗରେ ଯାଉଛନ୍ତି ପରିତ୍ୟକ୍ତା ଶକୁନ୍ତଳା। ଋଷି ତ ଅଭିଶାପ ଦେଇଛନ୍ତି, ତୁ ଯାହାକୁ ଯାହା ପାଇଁ ମତେ ଅବହେଳା କରିଛୁ ତାକୁ ତୁ ଚିହ୍ନି ପାରିବୁ ନାହିଁ।
ନା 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 ନା।
ଏତିକି ବେଳେ ମୁଁ ଟିକେ ପଛକୁ ଆଜ୍ଞା ନେଇଯାଉଛି।
ହଁ, ଚାଲନ୍ତୁ।
ଋଷି ଅଭିଶାପ ଦେଇ ଚାଲି ଯାଉଛନ୍ତି, କିନ୍ତୁ ଏ କଥାକୁ ଜାଣନ୍ତି ନାହିଁ ଶକୁନ୍ତଳା। ପ୍ରିୟମ୍ବଦା ଅନୁସୟା ପୁଷ୍ପ ତୋଳୁଥିଲେ, ପୁଷ୍ପ ଚୟନ କରୁଥିଲେ ବଗିଚାରୁ। ଋଷି ଯେତେବେଳେ କଥା କହି ଚାଲି ଯାଉଛନ୍ତି, ଯାଇ ଋଷିଙ୍କର ପାଦକୁ ଧରିଛନ୍ତି ଅନୁସୟା ପ୍ରିୟମ୍ବଦା। କହିଲେ, ଋଷି ପିତା, ଆଜି କେତେ ବଡ଼ ଦଣ୍ଡଟା ଆପଣ ଦେଇଦେଲେ, କ୍ଷମା କରନ୍ତୁ।
ଚାଲିଲେ।
ଆପଣ ତ କ୍ଷମା ସାଗର ନା, ଦୟା ସାଗର। ଆପଣ ଯଦି କ୍ଷମା ନ କରିବେ, ଦୟା ନ କରିବେ, ଆମ ସଖୀ କେବେ ମୁକ୍ତି ପାଇପାରିବ ନା। ଆପଣଙ୍କୁ ତ ସବୁ ଜଣା ଅଛି ନା, ତ୍ରିକାଳଦର୍ଶୀ ଆପଣ। କୁହନ୍ତୁ ଗୁରୁ, କୁହନ୍ତୁ ପିତା। ଏଇଠି କହିଛନ୍ତି ଦୁର୍ବାସା, ଠିକ ଅଛି, ମୁଁ ଅଭିଶାପ ଦେଇଛି, ଖଣ୍ଡନ ହବନି।
ନାଇଁ।
ଯଦି କେବେ ଖଣ୍ଡନ ହେଇପାରିବନି, କିନ୍ତୁ ଭୋଗିବ, କିନ୍ତୁ ମୁକ୍ତି ପାଇବ କେମିତି?
କିପରି?
ସେ ତା ପିତା ସ୍ୱାମୀକୁ ଯଦି ନିଜର କିଛି ପରିଚୟ ପ୍ରଦାନ କରିବ, ସତ୍ୟ ପ୍ରମାଣ ଦେଇପାରିବ, ସେଇଦିନ ତାକୁ ତା ସ୍ୱାମୀ ଗ୍ରହଣ କରିବେ। ଏକଥା ରହିଛି ଏଇଠି। ଯାଉଛନ୍ତି ପରିତ୍ୟକ୍ତା ଶକୁନ୍ତଳା ସ୍ୱାମୀଙ୍କ ଘରକୁ, ସାଙ୍ଗରେ ଯାଉଛନ୍ତି ଗୌତମୀ, ସାଙ୍ଗରେ ଯାଉଛନ୍ତି ପ୍ରିୟମ୍ବଦା, ସାଙ୍ଗରେ ଯାଉଛନ୍ତି ଅନୁସୟା।
ଅନୁସୟା।
ସାରଙ୍ଗଦେବ ସାରଙ୍ଗଧର୍ମ ଯାଉଛନ୍ତି ସାଙ୍ଗରେ। ରାଜା କହେ, କର୍ଣ୍ଣମୁନି କରିଛନ୍ତି କ'ଣ ନା ଖଣ୍ଡେ ପତ୍ରିକା ଲେଖିକି ହାତରେ ଦେଇଛନ୍ତି, ଏଇଟା ନେଇ ତୁମେ ହସ୍ତିନାଧୀଶ୍ୱରଙ୍କୁ ଦବ। ଯିବା ସମୟରେ ମାଳିନୀ ନଦୀ ନିକଟରେ ପହଞ୍ଚିଗଲେ। ଏଠି ଶକୁନ୍ତଳା କହିଲେ, ମାତା, ଗୌତମୀକି ମା ବୋଲି ଡାକନ୍ତି, କହିଲେ, ମାତା, ମୁଁ ଚାହୁଁଛି ଏ ମାଳିନୀ ନଦୀରେ ଟିକେ ଶୁଦ୍ଧପୁତ ହେଇଯିବା।
ବାସ୍ ବାସ୍ ବାସ୍।
ଶୁଦ୍ଧପୁତ ହେବା ସମୟରେ ହେଇଛି କ'ଣ ନା ଏ ଆଙ୍କ ହାତରୁ ଅଙ୍ଗୁରିୟଟି ପାଣିରେ ପଡ଼ିଯାଇଛି।
ମୁଦ୍ରିକାଟି, ହଁ।
ଶକୁନ୍ତଳାଙ୍କ ହାତରୁ କେତେବେଳେ ମୁଦ୍ରିକା ପଡ଼ିଛି ଏ କଥା ସେ ଜାଣନ୍ତି ନାହିଁ।
ସେ ଜାଣିନାହାନ୍ତି।
ସ୍ନାନ ଶୌଚ ହେଇ ଚାଲିଛନ୍ତି ହସ୍ତିନାକୁ।
ହସ୍ତିନାକୁ।
ଯେତେବେଳେ ହସ୍ତିନାରେ ପହଞ୍ଚିଗଲେ, ରାଜା ଦୁଷ୍ମନ୍ତଙ୍କର ଅନୁମତି କାମନା କରିଛନ୍ତି। ଅନୁମତି କାମନା କଲା ପରେ ଦୁଷ୍ମନ୍ତ ଏମାନଙ୍କୁ ଅନୁମତି ଦେଇଛନ୍ତି ଉଆସ ଭିତରକୁ ଯିବା ପାଇଁ।
ବାସ୍ ବାସ୍।
ଉଆସ ଭିତରେ
ଉଆସ ଭିତରେ
ପ୍ରବେଶ କରନ୍ତେ,
ପ୍ରବେଶ କରନ୍ତେ,
ହୋଇଗଲେ ଚମତ୍କାର।
ହୋଇଗଲେ ଚମତ୍କାର।
ଯେତେବେଳେ ଉଆସ ଭିତରେ ପହଞ୍ଚିଛନ୍ତି, ଏଇ ଯୋଉ ଶକୁନ୍ତଳାଙ୍କର ସଖୀମାନେ ଥିଲେ, ଯୋଡ଼ିଏ ଭାଇ ଥିଲେ, ଋଷିଙ୍କର ଭକ୍ତ, ତେଣୁ ତାଙ୍କୁ ଭାଇ ବୋଲି ଡାକୁଛନ୍ତି। ଶକୁନ୍ତଳା ଯାଇ ପହଞ୍ଚନ୍ତି ରାଜା ଦୁଷ୍ମନ୍ତଙ୍କ ନିକଟରେ। ଆଶ୍ଚର୍ଯ୍ୟ ଗଲେ କ'ଣ ନା ସେଠି ଦେଖିଲେ କାହା ପ୍ରତି କାହାର ଶତ୍ରୁତା ନାହିଁ, ସମସ୍ତଙ୍କ ସହିତ ସମସ୍ତଙ୍କର ସମଭାବ ଅଛି।
ନାହିଁ ନାହିଁ ନାହିଁ।
ତାହେଲେ କି ସୁନ୍ଦର ରାଜ୍ୟ, ତାହେଲେ ରାଜା କେଡ଼େ ସୁନ୍ଦର ରହିଥିବେ।
ସୁନ୍ଦର।
ଏକଥା ବିଚାର କରି ଯାଇ ପହଞ୍ଚନ୍ତି ହସ୍ତିନାଧୀଶ୍ୱରଙ୍କ ପାଖରେ।
ହେଲା।
ଯେତେବେଳେ ହସ୍ତିନାଧୀଶ୍ୱରଙ୍କ ନିକଟରେ ପହଞ୍ଚିଗଲେ, ଗୌତମୀ କରିଛନ୍ତି କ'ଣ ନା କର୍ଣ୍ଣମୁନି ଦେଇଥିବା ପତ୍ରିକା ଖଣ୍ଡିକ ନେଇ ଦେଇଛନ୍ତି ରାଜାଙ୍କୁ।
ବାସ୍।
ପତ୍ରଟି ପାଠ କରିଛନ୍ତି। ଯେତେବେଳେ ପତ୍ରଟି ପାଠ କରିଛନ୍ତି, ରାଜା ଦୁଷ୍ମନ୍ତ ଜାଣିଲେ କର୍ଣ୍ଣମୁନି ଧନ ଲୋଭରେ, ସେ ତ ବାବାଜୀ ଲୋକ ନା, ବାନପ୍ରସ୍ଥ ଘରେ କ'ଣ ଖାଇବାକୁ ଅଛି, ତେଣୁ ସେ ଧନ ଲୋଭରେ ତାଙ୍କ କନ୍ୟାକୁ ମତେ ପ୍ରଦାନ କରୁଛନ୍ତି। ଏକଥା ଯେତେବେଳେ ମନରେ ପ୍ରବେଶ କରିଛି ରାଜା ଦୁଷ୍ମନ୍ତଙ୍କର, ସେମାନଙ୍କୁ ବାହାର କରିଦେଲେ, ତିରସ୍କାର କଲେ। ନେଇଯା ତୁମ ସଖୀକି, ତୁମ ଭଉଣୀକୁ ତୁମେ ନେଇଯାଅ, ଏ ଅନ୍ତସତ୍ତ୍ୱା ଝିଅକୁ ମୁଁ ଗ୍ରହଣ କରିପାରିବି, ତାକୁ ନେଇଯାଅ।
ନାଇଁ, ନାଇଁ, ନାଇଁ,
ଭାଙ୍ଗି ପଡ଼ିଲେ ଆଜି ସଖୀମାନେ, ଭାଙ୍ଗି ପଡ଼ିଲେ ଗୌତମୀ, ଭାଙ୍ଗି ପଡ଼ିଲେ ଶକୁନ୍ତଳା।
ବାସ୍।
କିନ୍ତୁ କର୍ଣ୍ଣମୁନି କହିଛନ୍ତି ତୁମେ ରାଜାଙ୍କ ନିକଟରେ ଛାଡ଼ିକି ଆସିବ। ରହିଲେ ଶକୁନ୍ତଳା, ଚାଲିଗଲେ ସମସ୍ତେ। ଯେତେବେଳେ ଶକୁନ୍ତଳା ରହିଛନ୍ତି, ବିଦ୍ୱାନ ମଣ୍ଡଳୀ ହେଇଛି କ'ଣ, ରାଜାଙ୍କ ଦରବାରରେ ରହିଲେ ନା ଶକୁନ୍ତଳା।
ରହିଛନ୍ତି। ଇତ୍ୟବସରରେ ଏମାନେ ଚାଲି ଯାଇଛନ୍ତି। ସ୍ୱର୍ଗର ମେନକା
ସ୍ୱର୍ଗର ମେନକା
ଜାଣିଲେ ଏ କଥା,
ଜାଣିଲେ କଥା,
କନ୍ୟା ମୋର ପାଉଛି କଷ୍ଟ,
କନ୍ୟା ମୋର ପାଉଛି କଷ୍ଟ,
ଆସିଣ ନେଲେ ଚୋରାଇଣ,
ନେଲେ ଚୋରାଇଣ,
ଆଶ୍ରମେ ରହିଲେ ଏକା।
ଆଶ୍ରମେ ରହିଲେ।
ସ୍ୱର୍ଗର ମେନକା ଜାଣିଲେ, ଦେବନାରୀ, ସ୍ୱର୍ଗ ନାରୀ ସମସ୍ତ କଥା, ତ୍ରିକାଳ କଥା ଜାଣିପାରୁଛନ୍ତି, ସ୍ୱର୍ଗମର୍ତ୍ତ କଥା ଜାଣିପାରୁଛନ୍ତି, ସବୁ ଦିଗକୁ ଯାଇପାରୁଛନ୍ତି। ଜାଣିଲେ ତାଙ୍କର କନ୍ୟା ଶକୁନ୍ତଳା ଆଜି ଦୁଷ୍ମନ୍ତଙ୍କ ଉଆସରେ ବନ୍ଦିନୀ ସ୍ୱରୂପ ରହିଛି। ତେଣୁ ସେ ଆସି ଆଜି ଶକୁନ୍ତଳାକୁ ହରଣ କରି ଚୋରାଇ ନେଇଗଲେ। ରହିଲେ କୋଉଠି? କାନନ ମଧ୍ୟରେ ମାରିଚ ଆଶ୍ରମ, ସେଠାରେ ରହିଲେ ଯାଇ।
ସେଠାରେ ରହିଲେ ଯାଇ।
ମାରିଚ ଆଶ୍ରମ, ମାରିଚଙ୍କ ଋଷିଙ୍କର ଆଶ୍ରମ ଥିଲା ଗୋଟେ ଜଙ୍ଗଲ ଭିତରେ। ସେ ମାରିଚ ଆଶ୍ରମକୁ ଶକୁନ୍ତଳାକୁ ନେଇ ଆଜି ମେନକା ସେଇଠାରେ ଅବତୀର୍ଣ୍ଣ ହେଲେ। ଯେତେବେଳେ ମାରିଚ ଆଶ୍ରମରେ ପହଞ୍ଚିଛନ୍ତି, ମାରିଚ ଋଷି ସତ୍କାର ସହକାରେ, ଆଦର ସହକାରେ ତାଙ୍କ ଆଶ୍ରମରେ ରଖେଇଛନ୍ତି। ରହିଲେ ସେଇଠି ଶକୁନ୍ତଳା ମେନକା। ଏପଟେ ହେଇଛି କଣ? ଯୋଉ ଶକୁନ୍ତଳାଙ୍କର ଅଙ୍ଗୁରୀୟ, ଦୁଷ୍ମନ୍ତ ରାଜା ଦେଇଥିବା ଅଙ୍ଗୁରୀୟଟି ପାଣିରେ ପଡ଼ିଛି। ପାଣିରେ ଭ୍ରମଣ କରୁଛି ଧୀବର ଏ ମାଛ, ରାଘବ ମାଛ ବିଚରଣ କରୁଛି ପାଣିରେ ବୁଲି ବୁଲି। ଏ ନାମାଙ୍କିତ ମୁଦ୍ରିକା ଚକ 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 ଦେଖାଯାଉଛି ପାଣି ଭିତରେ। ଏ ରାଘବ ମାଛ ଆସି ଖାଦ୍ୟ ଲୋଭରେ ଏ ମୁଦ୍ରିକାକୁ ଗିଳିଦେଲା। ମୁଦ୍ରିକା ରହିଲା ରାଘବ ମାଛ, ବାଳିଆ ମାଛ ପେଟ ମାଛ ତାର ପାଣିରେ ବୁଲୁଛି।
ଭିତରେ।
ଏ ସମୟ ଆସି କୈବର୍ତ୍ତ ସେଠି ଜାଲ ପକାଇଣ ଦେଲା। ଛଟପଟ ହୋଇ ରାଘବ ବାଳିଆ ଜାଲରେ ଯେ ମରିଗଲା। ମାଛଟି ଜାଲରେ ପଡ଼ିଛି, କୈବର୍ତ୍ତ ତାକୁ ବାଡ଼େଇ ଦେଲା। ଯେତେବେଳେ ବାଡ଼େଇ ଦେଇଛି ଜାଲ ସହ ରାଘବ ଏ ବାଳିଆ ମାଛ ମରିଗଲା। ବାଳିଆ ମାଛକୁ କୈବର୍ତ୍ତ ନେଇଛି ଘରକୁ। ଘରକୁ ନେଇ କଲା କଣ ନା କର୍ତ୍ତନ କରିଛି ବାଳିଆ ମାଛକୁ। ଆରେ ଡାକିଦେଲା ତା ସହଧର୍ମୀକି, ଆଜି ଭଲ ମାଛଟି ଆଣିଛେ, ତରକାରୀ କରିବୁ ଖାଇବା, ଆଜି ବିକ୍ରି କରିବାନି। ମାଛଟି ନିଜ ହାତରେ ଯେତେବେଳେ କାଟିଛି, ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ବାଳିଆ ମାଛ ପେଟରୁ ମୁଦ୍ରିକାଟି ବାହାରିଛି। ଯେତେବେଳେ ମୁଦ୍ରିକାଟିକୁ କୈବର୍ତ୍ତ ଦେଖିଛି, କୈବର୍ତ୍ତ ବିଚାର କଲା, ମୋର ଅନ୍ନଦାତା ମୋର ପ୍ରଭୁ ହଉଛନ୍ତି ରାଜା ଦୁଷ୍ମନ୍ତ। ଏ ଦୁଷ୍ମନ୍ତକୁ ନେଇ ମୁଦ୍ରିକାଟି ମୁଁ ପ୍ରଦାନ କରିବି। ଯେତେବେଳେ ମୁଦ୍ରିକାଟି ନେଇ ରାଜାଙ୍କୁ ପ୍ରଦାନ କରିଛନ୍ତି, ମୁଦ୍ରିକାଟିକି ଦେଖିଦେଲେ ରାଜା ଦୁଷ୍ମନ୍ତ। କହିଲା, ରେ ମୋର ନାମାଙ୍କିତ ମୁଦ୍ରିକା ତୁ ଆଣିଲୁ କୋଉଠୁ? କୈବର୍ତ୍ତ କହିଲା, ଧୀମନ୍ତ ଏ ମଣିମା, ଯଦି ଦୋଷ କ୍ଷମା କରିବେ ମୁଁ କହିବି। ଠିକ ଅଛି, ମୁଁ ଦୋଷ କ୍ଷମା କଲି, କହ। କୈବର୍ତ୍ତ କଲା, ମଣିମା, ମୁଁ ଜାଲ ପକାଉଥିଲି ନଦୀରେ। ଜାଲ ପକେଇବା ସମୟରେ ଗୋଟେ ବଡ଼ ବାଳିଆ ମାଛ ମୋ ଜାଲରେ ପଡ଼ିଲା। ସେ ଜାଲଟିକୁ ଯେତେବେଳେ ମୁଁ ମାଛଟି କାଟିଦେଲି, ତା ପେଟରୁ ମାଛଟି ବାହାରିଲା। ଯେତେବେଳେ ମାଛ ପେଟରୁ ମୁଦ୍ରିକାଟି ବାହାରିଲା, ମୁଁ ଆପଣଙ୍କ ନାମ ଦେଖିଲି, ତେଣୁ ଆପଣଙ୍କୁ ଦେବା ପାଇଁ ମୁଦ୍ରିକାଟି ମୁଁ ଚାଲି ଆସିଲି। ଆରେ କଥାଟି ରହିଲା, ମୁଁ ତ ଭାଇଙ୍କର ପ୍ରଶ୍ନ ଉତ୍ତର ଦେଇଛି, ଗୌତମୀଙ୍କର ପରିଚୟ ଦେଇଛି। ଆଚ୍ଛା, ଆମେ ଗୋଟିଏ ପ୍ରଶ୍ନ ଦବାନି କି? ପ୍ରଶ୍ନଟି କଣ ଦବା? ଏଇ ଯୋଉ ରାଜା ଦୁଷ୍ମନ୍ତ, ହସ୍ତିନାର ରାଜା, ପ୍ରଜାନୁରଞ୍ଜନ ରାଜା, ଏମିତିକା ଧାର୍ମିକ ରାଜା, ତେବେ ସେ ରାଜାଙ୍କ ରାଜା ଦୁଷ୍ମନ୍ତ କୋଉ ବଂଶରେ ଜନ୍ମ? ବଂଶ ହଉଛି ତିନୋଟି, ଗୋଟେ ସୂର୍ଯ୍ୟବଂଶ, ଗୋଟେ ଚନ୍ଦ୍ରବଂଶ, ଗୋଟିଏ ହଉଛି ଭୋଜବଂଶ। ତିନୋଟି ବଂଶରୁ କୋଉ ବଂଶରେ ରାଜା ଦୁଷ୍ମନ୍ତ ଅବତାର ଜନ୍ମ ହେଇଛନ୍ତି? ଖାଲି ସେତିକି ନୁହଁ, ଏ ଦୁଷ୍ମନ୍ତଙ୍କର ବାପାଙ୍କର ନାମ କଣ? ଏଇ କଥା ଭାଇ ମୋର ବୁଝାଇ କହିବେ କି? ଲକ୍ଷ୍ମଣ ବା ବୁଝିଆ ସବୁ ବୁଝାଇବେ କି?
କାହିଁକି ନା ଇଆଡ଼େ ବାଦପାଲା ମଞ୍ଚ, ଲକ୍ଷ୍ମଣ ବାବୁ ଆସିବେ, ଏଇଠି ଦୁଷ୍ମନ୍ତ ରାଜାଙ୍କର ପରିଚୟଟି ପ୍ରଦାନ କରିବେ। ହେଲେ ରାଘବ ବାଳିଆ ମାଛକୁ ମୁଣ୍ଡେ ଯେତେବେଳେ କାଟିଛନ୍ତି, ମୁଦି ବାହାରିଛି, କୈବର୍ତ୍ତ ନେଇ ଦେଇଛି। ରାଜା ଯେତେବେଳେ ଆଜ୍ଞା ମୁଦ୍ରିକାଟି ଦେଖିଛନ୍ତି, ନିଜ ରାମା ନାମାଙ୍କିତ ମୁଦ୍ରିକା, ମନେ ପଡ଼ିଗଲା, ଏ ମୁଦ୍ରିକା ମୁଁ ଦେଇଥିଲି କଣ୍ୱମୁନିଙ୍କ ଆଶ୍ରମ, ଯାହାଙ୍କୁ ମୁଁ ଦେଇଥିଲି ତାଙ୍କର ନାମ ହଉଛି ଶକୁନ୍ତଳା। ଧୀରେ ଧୀରେ ରାଜାଙ୍କର ମନେ ପଡ଼ିଗଲା। ରାଜାଙ୍କର ଅଜ୍ଞାତରେ ଆଖିରୁ ଦୁଇ ଧାର ଲୁହ ବହିଗଲା। ବିଚାର କଲେ ରାଜା ଦୁଷ୍ମନ୍ତ, ଧର୍ମପରାୟଣ ରାଜା, କେତେ ଭୁଲ କଲି, ଯାହାକୁ ମୁଁ ପତ୍ନୀ ରୂପରେ ବରଣ କରିଥିଲି ତାକୁ ମୁଁ ବିତାଡ଼ିତ କରିଛି, ଏହା କଣ ସତ୍ୟ? କାରଣ ମତି ଭ୍ରମ ହେଇଛି, ସମ୍ପୂର୍ଣ୍ଣ କଥା ମନେ ପଡୁନି। ତଥାପି ମନେ ମନେ ଖୋଜିଛନ୍ତି ଶକୁନ୍ତଳା କୁଆଡେ ଗଲା। ଭାବୁଛନ୍ତି ବସି, ମୁଁ କୋଉଠି ଖୋଜିବି? ଏ କାଳେ କର୍ଣ୍ଣରେ ବାଜିଲା କାହାର କରୁଣ କାତର ସ୍ୱନ, ଚକିତେ ଚମକି ଆଜି ଚକିତେ ଚମକି ଚାହିଁଲେ ରାଜନ, ଚାହିଁଲେ ରାଜନ ସେଦିଗେ ଡେରି ଶ୍ରବଣ। ଭାବୁଛନ୍ତି ଦୁଷ୍ମନ୍ତ ରାଜା, ଯାହାକୁ ମୁଁ ପତ୍ନୀ ରୂପରେ ଭାବୁଥିଲି ହସ୍ତିନାକୁ ଆଣିବା ପାଇଁ, ତାକୁ ମୁଁ ପରିତ୍ୟକ୍ତା କଲି, ସେ ଶକୁନ୍ତଳା ଆଜି କୁଆଡ଼େ ଗଲା, ମୁଁ ଖୋଜିବି। ଏଇ ସମୟରେ ରାଜାଙ୍କ କାନରେ ବାଜିଲା, ରକ୍ଷା କର,
ରକ୍ଷା କର।
ଆଶ୍ଚର୍ଯ୍ୟ ଗଲେ ରାଜା। ରାଜା ଦୁଷ୍ମନ୍ତ ଆଶ୍ଚର୍ଯ୍ୟ ଗଲେ, ଆରେ ମୋର ରାଜ ଦରବାର ଭିତରେ ରକ୍ଷା କର ଶବ୍ଦ। ପଦାକୁ ବାହାରି ଆସିଛନ୍ତି। ଆଜି ଧରି ଧନୁ ଶର, ଧନୁ ଶରକୁ ଧରିଛନ୍ତି ଦୁଷ୍ମନ୍ତ। କିଏ ସେ ପାପୀ? ଚାହିଁଦେଲେ ଆଗକୁ, ଜଣେ ରାକ୍ଷସ ଆଗନ୍ତୁକ ସେ ରାଜ୍ୟର ଜଣକୁ ଧରିଛନ୍ତି ଦରବାରର। ପାଖକୁ ଦୌଡ଼ି ଗଲେ, କଲେ ଶର ସନ୍ଧାନ। ଶରଟି ଗଲା ଅତର୍କିତ ଭାବରେ। ଆଗନ୍ତୁକ ଯେତେବେଳେ ଅପେକ୍ଷା କରିଛନ୍ତି, ଇଏ ଶରକୁ ପ୍ରତିହତ କରିଛନ୍ତି ଆଗନ୍ତୁକ। ଦୁଇ ଶର ମିଳନ ହେଇଯାଇଛି। ପହଞ୍ଚିଛନ୍ତି ରାଜା ଦୁଷ୍ମନ୍ତ। ଯେତେବେଳେ ପହଞ୍ଚିଛନ୍ତି, ମଣିମା ମଣିମା ଯେତେବେଳେ ଇଏ ଲୋକ କହିଛି ଯେ ରକ୍ଷା କର ରକ୍ଷା କର କହୁଥିଲା, ସେଇ ସମୟରେ ସେ କିଏ ନା ମାତଳିଙ୍କର ମାତଳି ହଉଛି ଦେବରାଜ ଇନ୍ଦ୍ରଙ୍କର ମାତଳି। କଥା ଏଇଠାରେ ମୋର ଏଇଠାରେ ରହିଲା କି? ମିଶ୍ର ବାବୁ ଆସି ପୂରଣ କରିବେଟି ଭଲା କି? ହେ ପ୍ରଭୁ ଧବଳେଶ୍ୱର, ବାରେ ମାତ୍ର କୃପା କର। ହେ ପ୍ରଭୁ ଧବଳେଶ୍ୱର, ଭକତ ନିମନ୍ତେ ତୁମ ମଶାଣିରେ ଅଟେ ଘର। ହେ ପ୍ରଭୁ ଧବଳେଶ୍ୱର, ବାରେ ମାତ୍ର କୃପା କର। ହେ ପ୍ରଭୁ।
ପରିତ୍ୟକ୍ତା ଶକୁନ୍ତଳା ଯେଉଁ ଆମର ବାଦିପାଲାର ଯେଉଁ ଶୀର୍ଷକ, ତାର ଶେଷ ଭାଗର ପ୍ରଥମ ଅଂଶ ଆମର ବର୍ତ୍ତମାନ ସରୁଛି। ତେଣୁ ପ୍ରତିନିଧି ମାତଳି ଆସି ପହଞ୍ଚିଛି, ଦୁଷ୍ମନ୍ତକୁ ନେଇକି ଯିବ। ସେ ଯାଇକି ଦେବତାଙ୍କ ସପକ୍ଷରେ ଯୁଦ୍ଧ କରି ଅସୁରମାନଙ୍କୁ ବିତାଡ଼ନ କରିବେ। ଏହି ଅବସ୍ଥାରେ ଆମର ସନାତନ ମହାରଣା ଆମକୁ ଆଣି ପହଞ୍ଚେଇଛନ୍ତି, ଭଲ ଭାବରେ ପହଞ୍ଚେଇଛନ୍ତି। ତେଣୁ ବର୍ତ୍ତମାନ ଲକ୍ଷ୍ମଣ କୁମାର ମିଶ୍ର ଆସିବେ, ସିଏ ଆମକୁ ବାକିତକ ମୁଣ୍ଡି ମାରିବେ। ଏକ ଦୁଃଖଦାୟକ ଘଟଣାର ପରିସ୍ଥିତି କିଭଳି ଭାବରେ ସାମ୍ନା ହେବ, ଏ ଭାଗ ପଡ଼ିଲା ଲକ୍ଷ୍ମଣ ମିଶ୍ରଙ୍କ ସମୟ। ପରିତ୍ୟକ୍ତା ଶକୁନ୍ତଳା କଥା ତ ଆମେ ଶୁଣୁଥିଲେ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଇଛି। ସନାତନ ମହାରଣା କହିଦେଇକିରି ଗଲେ। ଲକ୍ଷ୍ମଣ କୁମାର ମିଶ୍ର ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି, ତାଙ୍କ ଉପରେ ସବୁ ଭାର ମୁଁ ଦେଲି। ଦୁଷ୍ମନ୍ତ ଯେତେବେଳେ ଦେବତା ଆଉ ରାକ୍ଷସଙ୍କର ଯେଉଁ ଯୁଦ୍ଧ ହେଉଛି ସେଥିରେ ଭାଗ ନେବାକୁ ଯାଉଛନ୍ତି ମର୍ତ୍ତ୍ୟର ମଣିଷ ହେଇକିରି, ସେତେବେଳେ ତାଙ୍କ ପାଖରେ ଆଉ ଶକୁନ୍ତଳା ନାହାନ୍ତି। କିନ୍ତୁ ଶକୁନ୍ତଳାଙ୍କୁ ସେ ମନେ ପକାଉଛନ୍ତି, ମୁଦିଟା ଆସିଛି ଦୁର୍ବାସା ଋଷିଙ୍କର। ଇଏ ଦୁର୍ବାସା ଅଦ୍ଭୁତ ଚରିତ୍ର। ଇଏ ଦୁର୍ବାସା ଯେଉଁଠି ରହିବେ ଗୋଳମାଳ ହେବ, ନାରଦ ଯେଉଁଠି ପହଞ୍ଚିବେ ଗୋଳମାଳ ହେବ। ପୁରାଣରେ ଦୁଇଟି ଚରିତ୍ର ବଡ଼ ଇଣ୍ଟରେଷ୍ଟିଂ, ମାନେ ବଡ଼ ସ୍ମରଣୀୟ ଚରିତ୍ର ସିଏ। ତେଣୁ ସେଇ ଦୁର୍ବାସା ଏଇସବୁ କାମ କରିଛନ୍ତି, ମୁଦି ପାଇକିରି ରାଜାଙ୍କର ମନେ ପଡ଼ୁଛି, ଶକୁନ୍ତଳା ଉପାୟହୀନା। ଏଇ ପରିସ୍ଥିତିରେ କ'ଣ ହବ ବର୍ତ୍ତମାନ ଲକ୍ଷ୍ମଣ କୁମାର ମିଶ୍ର ଆମକୁ ବୁଝେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆହେ ଶ୍ୟାମ ସୁନ୍ଦର, କେତେ ଜାଣ ହୁନ୍ଦର, ଟେକି ଥିଲ ମନ୍ଦର, ତୁମେ ସୁନ୍ଦର ନୀଳାଚଳ।
ଦର ସୁନ୍ଦର ପ୍ରଭୁ ତୁମେ ନୀଳ କନ୍ଦର, ତୁମେ ନୀଳ କନ୍ଦର,
ଆହେ ଶ୍ୟାମ ସୁନ୍ଦର,
ଜାଣ କେବେ ସୁନ୍ଦର,
ଟେକି ଥିଲ ମନ୍ଦର,
ତୁମେ ସୁନ୍ଦର,
ବସିଅଛ ପ୍ରଭୁ
ତୁମେ ନୀଳ କନ୍ଦର, ପ୍ରଭୁ ନୀଳ କନ୍ଦର।
ତୁମେ। ସମ୍ମାନସ୍ପଦ ଗୁଣଗ୍ରାହୀ ପଣ୍ଡିତ ସଜ୍ଜନ ସମାଜ, ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ସନାତନ ମହାରଣା ମହୋଦୟ ନାଇଁ ଟିକିଏ ପୂର୍ବରୁ ପାଲା ପରିବେଷଣ କରିଗଲେ, କେତେ କଥା କହିଦେଇ ଗଲେ, କେତେ ଆଲୋଚନା କଲେ, ସେ ମନଗଢ଼ା ହଉ ବା ବହିକି ଦେଖିଥାନ୍ତୁ, ପ୍ରତୀୟମାନ ହୁଏ ସେ ବହିଟାକୁ ବିଶେଷ ଦେଖିନାହାନ୍ତି, ଖାଲି ସଂକ୍ଷିପ୍ତ ଭାବରେ ଟିକେ ଦେଖିଦେଇଛନ୍ତି।
ବେଶ। ହଁ ହଁ ହଁ, ସେଇଆ ତ ଆଉ। ହଁ, ହେଇଥିବ ଆଉ। ହଁ ହଁ, ହଉ। ତଥାପି ଲାଭ ଅଛି।
କାହିଁକି ଲାଭ ଅଛି ନା ଲାଭ ହେବା କଥା।
କାହିଁକି ଆଉ?
ମହାରଣା ଭାଇ ତ ନାଇଁ, ତାଙ୍କରି ଭାଇ ଜଣେ କଥା କହିଛନ୍ତି।
ହଁ ହଁ ହଁ।
ତାଙ୍କ ଭାଇ କହିଛନ୍ତି, କ'ଣ କହିଛନ୍ତି ସିଏ?
କଣ?
ଇଏ ନିକିତି ତଉଲ
ଉଲତାନ ବଣକୁ ନିକିତି ଉଲତାନ ବଣକୁ ଭାରି ହୁଏ ଦେହୁ ରହେ ତଳକୁ, ଏ ଭାରି ହୁଏ ଦେହୁ ରହେ ତଳକୁ।
ଭାରି ହୁଏ ଯେହୁ ରହେ ତଳକୁ। କଥା କାହିଁକି କହିବାକୁ ଗଲି ନା ଭାଇନା କହିଦେଲେ, କ'ଣ କହିଲେ ନା ରାଜା ଦୁଷ୍ମନ୍ତ ସିଏ କ'ଣ କରିଛନ୍ତି, ଏଇ ଗୋଟେ ପ୍ରଶ୍ନ ରଖିଛନ୍ତି।
କାହିଁକି? କଣ? ଦୁଷ୍ମନ୍ତ। ହଁ ହଁ ହଁ
କ୍ଷମା କରିବା ଆଜ୍ଞା, ପ୍ରଶ୍ନଟାକୁ ଟିକେ ଆଗେ ଅଳିଆକୁ ସଫା କରିଦେବା।
ହଁ, ଠିକ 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 ଠିକ।
ନାଇଁ ଭାଇନା କହିଲେ ବଂଶ ହେଉଛି ତିନି ପ୍ରକାର, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଆଉ ଭୋଜବଂଶ।
ହଁ ହଁ, ଚନ୍ଦ୍ର, ହଁ ହଁ, ଅଗ୍ନି, ଭୋଜବଂଶ। ହଁ,
ନାଇଁ ଇଏ ତିନି ବଂଶ।
ଆଜ୍ଞା।
କିନ୍ତୁ ରାଜା ଦୁଷ୍ମନ୍ତ କେଉଁ ବଂଶର ଏବଂ ତାଙ୍କ ବାପାଙ୍କ ନାଁ କ'ଣ?
ହଁ ହଁ, କେଉଁ ବଂଶର? ହଁ ହଁ, ଠିକ ଠିକ।
ନାଇଁ ତେଣୁ ସିଏ ହେଲେ ପୁରୁବଂଶୀୟ ରାଜା।
ହଁ, ଠିକ ଠିକ।
ପୁରୁବଂଶ ସ୍ୱତନ୍ତ୍ର ବଂଶ, ଯୋଉ ବଂଶରେ ରାଜା ହେଇଛନ୍ତି ବର୍ତ୍ତମାନ ଅଛନ୍ତି କିଏ ନା ଦୁଷ୍ମନ୍ତ।
ହଁ, ବାସ୍ ବାସ୍ ରେ। ହଁ, ଦୁଷ୍ମନ୍ତ। ଠିକ,
ପୁରୁବଂଶରେ ସମ୍ଭୂତ ହେଉଛନ୍ତି ଆପଣଙ୍କର ରାଜା ଦୁଷ୍ମନ୍ତ ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ପୁରୁ।
ଦୁଷ୍ମନ୍ତ। ହେଇରେ।
ପୁରୁବଂଶୀୟ, ତାଙ୍କ ବାପାଙ୍କ ନାଁ ହେଲା ପୁରୁ।
ହଁ, ପୁରୁ।
ତେଣୁ ଏ ପୁରୁବଂଶୀୟ ରାଜା ଦୁଷ୍ମନ୍ତ ଯିଏକି ପୁରୁ ବଂଶରେ ଜନ୍ମ ହେଇଥିଲେ ଏବଂ ତାଙ୍କ ବାପାଙ୍କ ନାଁ ହେଲା ପୁରୁ।
ଦୁଷ୍ମନ୍ତ। ହଁ ହଁ, ଯାଉ।
ସନ୍ଦେହ ଥାଇପାରେ, କିନ୍ତୁ କହିବା ତ ଖୁବ ସୀମିତ ସମୟ ମଧ୍ୟରେ।
ହଁ, ବେଶ ବେଶ।
ଯେମିତି ରଘୁବଂଶ, ରଘୁବଂଶ ଆଜ୍ଞା ରଘୁଙ୍କ ଠାରୁ ବଂଶ ଉତ୍ପତ୍ତି, ବଂଶର ନାମ, ସେମିତି ପୁରୁଙ୍କ ଠାରୁ ପୁରୁବଂଶ ରହିଲା।
ହଁ, ବେଶ। ହଁ ହଁ, ଠିକ ସେଭଳି। ହଁ, କଣ ହେଇଛି?
ଏଣେ ଆଜ୍ଞା ଘଟଣା ହେଇଛି କ'ଣ ନା ରାଜା ଯେତେବେଳେ ପଠେଇଛନ୍ତି ନା ରାଜାଙ୍କୁ ନେବା ପାଇଁ ନିମନ୍ତ୍ରଣ କରିବା ପାଇଁ ଦେବତାମାନେ କ'ଣ କରିଛନ୍ତି ନା ମାତଳିକି ପଠେଇଛନ୍ତି କିଏ ନା ଇନ୍ଦ୍ର।
ହଁ ହଁ, ଇନ୍ଦ୍ର ପଠେଇଛନ୍ତି।
କାହିଁକି ପଠେଇଛନ୍ତି ନା ଦେବତାମାନଙ୍କ ସହିତ ସଂଗ୍ରାମ କରିବା ପାଇଁ ଏକମାତ୍ର ଦୁଷ୍ମନ୍ତ ହେଉଛନ୍ତି ଭାଜନ।
କାହିଁକି? ହଁ ହଁ, ପାଇଁ। ହଁ
କାହିଁକି ସେ ଭାଜନ ନା ଚକ୍ରବର୍ତ୍ତୀ ରାଜା ଇଏ ଅଟନ୍ତି ଦୁଷ୍ମନ୍ତ, ଯେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଏ ସୃଷ୍ଟି ତାଙ୍କୁ ଚକ୍ରବର୍ତ୍ତୀ ରାଜା ରୂପେ ଉଦୀୟମାନ କରିଛି, ଚିନ୍ତା କରିଛି ବା ଚେତନା ଦେଇଛି ବା ତାଙ୍କୁ ସେ ସମ୍ବୋଧନ କରାହେଇଛି।
ହଁ, କାହିଁକି? ଓ ହଁ ହଁ, ସମାଧାନ କରୁଛନ୍ତି ସେଇ।
ହେଲେ ଆଜ୍ଞା ଇଏ ଚକ୍ରବର୍ତ୍ତୀ ରାଜା ହୋଇଥିବାରୁ ଯେତେବେଳେ ମାତଳିକୁ ପଠେଇଛନ୍ତି ଇନ୍ଦ୍ର ପଠେଇ ଜଣେ ନର, ସିଏ ଆଜ୍ଞା ଅସୁରମାନଙ୍କୁ ପରାସ୍ତ କରିବା ପାଇଁ ଦେବତାମାନେ ତା ପାଖରେ କାହିଁକି ଶରଣ ପଶିଥାନ୍ତେ?
ହଁ ହଁ, ଇନ୍ଦ୍ର। ହଁ, ହଁ
ନାଇଁ, ତାଙ୍କ ପାଖରେ ଶରଣ ପଶିବାର ତାତ୍ପର୍ଯ୍ୟ ଅଛି।
ନା, କିଛି ଅଛି ନା। ହଁ,
ତାଙ୍କ ପାଖରେ ରହିଛି ଗୋଟେ ଅମୂଲ୍ୟ ସମ୍ପଦ, ଯୋଉଟା ହେଲା ତାଙ୍କ ପାଖରେ ଚକ୍ରବର୍ତ୍ତୀ ଚିହ୍ନ ରହିଛି।
ହଉ ହଉ ହଉ, ହଁ, କଣ ହେଲା?
ନାଇଁ, ଏଇ ସମୟରେ ଆଜ୍ଞା ଏଣେ ମାତଳିକୁ ପଠେଇ ଦେଇଛନ୍ତି।
ହଁ,
ମାତଳି ଆସି ପହଞ୍ଚିଛି ହସ୍ତିନାରେ।
ବେଶ,
ରାଜାଙ୍କୁ ଏ ପ୍ରକାର ସମ୍ବାଦ ଦେବା ପରେ ଆଜ୍ଞା ଇନ୍ଦ୍ରଙ୍କ ପାଖକୁ ରଥରେ ବସି ଦୁଷ୍ମନ୍ତ ଯାଇକି ପହଞ୍ଚିଛନ୍ତି।
ପରେ ପରେ, ହଁ, ବସି, ହଁ ହଁ, ପରେ,
ପହଞ୍ଚିବା ପରେ ଏଣେ ତୁମୁଳ ସଂଗ୍ରାମ ରାକ୍ଷସର ମେଳ, ତୁମୁଳ
ହେଇ, ତୁମୂଳ ସଂଗ୍ରାମ
ଖୁସି ହେଲେ ସେ ବାସବ,
ଖୁସି ହେଲେ ସେ ବାସବ, ଆରେ ଖୁସି ହେଲେ ସେ ବାସବ।
ତୁମୁଳ ସଂଗ୍ରାମ କରିଛନ୍ତି ରାଜା ଦୁଷ୍ମନ୍ତ। ନାଇଁ, ଏଭଳି ସଂଗ୍ରାମ କଲେ ଯୋଉଠି ଦେବତାମାନଙ୍କର ସେନାପତି ଯୋଉ ରାକ୍ଷସମାନଙ୍କ ପାଖରେ ପରାସ୍ତ ସ୍ୱୀକାର କରିଥିଲେ, ସେ କ୍ଷେତ୍ରରେ ଦୁଷ୍ମନ୍ତ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାଜୟ କରି ଦେବତାମାନଙ୍କୁ
ହଁ, ହଁ, ଥିଲେ, ହଁ ହଁ, କରି ତାକୁ ପରାସ୍ତ କରି, ହଉ, ହଁ,
ଦେବତାମାନଙ୍କୁ ନିରାପତ୍ତା
ନିରାପତ୍ତା ପ୍ରଦାନ କରିଛନ୍ତି।
ବେଶ, ପରେ ପରେ ଇନ୍ଦ୍ର ଆନନ୍ଦ ହେଇଯାଇଛନ୍ତି।
ନିରାପତ୍ତା ପ୍ରଦାନ କରିବା ପରେ ଆତ୍ମବିଭୋଳ ହେଇଯାଇଛନ୍ତି ବାସବ।
ହଁ ହଁ, ଖୁସିରେ,
ଇନ୍ଦ୍ର କ'ଣ କରିଛନ୍ତି? ମନ ଖୁସିରେ ପୁଅ, ତାଙ୍କ ନିଜ ପୁଅ ଜୟନ୍ତ ବସିଥିଲା କୋଳରେ, କିନ୍ତୁ ନିଜ ପୁଅକୁ ଓହ୍ଲେଇ ଦେଇ କୋଳରୁ ଆଦର କଲେ ରାଜା ଦୁଷ୍ମନ୍ତଙ୍କୁ।
ହଁ ହଁ ହଁ, ହୁଁ, ହଁ ହଁ ହଁ, ରାଜା ଦୁଷ୍ମନ୍ତକୁ, ହଉ ହଉ, ହଁ, ପଦୁଟାଏ, ହଉ, ହୁଁ ହୁଁ,
ଯେତେବେଳେ ଆଦର କରିଛନ୍ତି, ନାଇଁ, ଆରେ କୋଳରୁ ଓହ୍ଲାଇ
କୋଳରୁ
ଆଜ୍ଞା ଦୁଷ୍ମନ୍ତକୁ କୋଳେ ନେଲେ
ନେଲେ, ଦୁଷ୍ମନ୍ତକୁ କୋଳେ ନେଲେ,
ଦେବରାଜ ଇନ୍ଦ୍ର।
ହଁ,
ତାଙ୍କ କୋଳରେ ବସିଥିବା ତାଙ୍କ ପୁଅ ଜୟନ୍ତ ତାକୁ କୋଳରୁ ଓହ୍ଲେଇ ଦେଇ ଏଣେ ଆଦରରେ ଆଜ୍ଞା ଦୁଷ୍ମନ୍ତକୁ ନେଇ ନିଜ କୋଳରେ ବସେଇଲେ।
ଜୟନ୍ତକୁ, ହଁ, ଓହ୍ଲେଇ ଦେଇ, ହଁ ହଁ
ଏବଂ ବସେଇବା ସମୟରେ ଅନେକ ସମୟ ଅତିକ୍ରମ ହେବା ପରେ ଏଇ ସମୟରେ ଆଜ୍ଞା କ'ଣ କରିଛନ୍ତି ନା ପୁନର୍ବାର ଡାକିଛନ୍ତି ମାତଳିକି।
ହଁ, ସମୟରେ, ପରେ ପରେ, ହଁ, କଣ, ହଁ ହଁ,
କହିଲେ, ହେ ମାତଳି, ତୁ ଯୋଉ ମୋ ପୁଅ ଇଏ ଦୁଷ୍ମନ୍ତକୁ ନେଇଯା, ହସ୍ତିନା କଟକରେ ଛାଡ଼ି ଦେଇ ଆସ।
ଆଜ୍ଞା, ନେଇଯାଇ, ହଁ ହଁ, ନିରାପତ୍ତାରେ ଛାଡ଼ି ଦେଇ ଆସିବେ, ଏଇଆ ତ,
ନାଇଁ, ଏତିକି କଥା ଯେତେବେଳେ କହିଛନ୍ତି, ଯିବା ପାଇଁ ବାହାରିଛନ୍ତି ଏବଂ ମାତଳି ରଥ ଚଲେଇଛନ୍ତି, ବସିଛନ୍ତି ଦୁଷ୍ମନ୍ତ, ରଥ ଚାଲିଛି, କିଛି ବାଟ ଚାଲିବା ପରେ ଭାଇନା ଆମର କହିଥିଲେ ଗୋଟାଏ ଆଶ୍ରମ ଅଛି ସେଇଠି, ତା ନାଁ ହେଉଛି
ହଁ ହଁ, ହଉ, ହଁ, ଚଲେଇଛନ୍ତି, ଦୁଷ୍ମନ୍ତ ଚଲେଇ ବସିଛନ୍ତି, ହଁ, ଚାଲିଛି, ରଥ ଚାଲିଲା, ହଁ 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 ହଁ,
ମରିଚି ଆଶ୍ରମ କହିଥିଲେ।
ମରିଚି ଆଶ୍ରମ।
ଆଜ୍ଞା, ତେବେ ବେଶ ବେଶ,
କିନ୍ତୁ ସେଇଟା ମରିଚି ଆଶ୍ରମ ନୁହଁ, ସେ ହେଲା କଶ୍ୟପ ଆଶ୍ରମ। ନାଇଁ, ସେଇ ମାର୍ଗ ଦେଇକି ଯାଉଥିବା ସମୟରେ ପଚାରିଲେ ଦୁଷ୍ମନ୍ତ, କହିଲେ, ହେ ମାତଳି, ଏଇ ନିକଟରେ ଯେଉଁ ଆଶ୍ରମଟି ଦେଖାଯାଉଛି ସେ ଆଶ୍ରମଟିର ନାମ କ'ଣ?
ସମୟରେ ହେଲା କଣ? ହଁ ହଁ, ହଉ ହଉ,
ମାତଳି କହିଛି, ମାତଳି କହିଛି, କହିଲା, ହେ ରାଜନ, ହେ ରାଜନ, ଏ
ହଁ ହଁ ହଁ, ମାଡ଼ି ଯାଉ, ହୁଁ, ହଁ,
ଆଶ୍ରମଟି ହଉଛି କଶ୍ୟପଙ୍କ ଆଶ୍ରମ।
ବେଶ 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 ବେଶ,
ତେଣୁ ଏ କଶ୍ୟପଙ୍କ ଆଶ୍ରମକୁ ଦେଖିବା ପାଇଁ ମନରେ ଯେତେବେଳେ ବ୍ୟାକୁଳତା ଆସିଛି, ଏଇ ସମୟରେ ଦୁଷ୍ମନ୍ତ ବାହାରିଛନ୍ତି।
ପାଇଁ ଆସିଛି, ହଁ, ଦୁଷ୍ମନ୍ତ କଲେ କଣ
ମାତଳି ସେଇଠି ରହିଛି, ରଥରୁ ଅବତରଣ କରି ଦୁଷ୍ମନ୍ତ ଧୀରେ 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 ଯାଇ ପହଞ୍ଚିଗଲେ ଆଶ୍ରମ ମଧ୍ୟରେ।
କରି, ହଁ ହଁ, କଶ୍ୟପ ଆଶ୍ରମରେ, ବେଶ, ହଁ ହଁ
ଯେତେବେଳେ ଆଶ୍ରମ ମଧ୍ୟରେ ପହଞ୍ଚିଛନ୍ତି, ଏଇ ସମୟରେ ହଠାତ୍ ଦେଖିଲେ ଗୋଟିଏ ଛୋଟିଆ ଶିଶୁ ଗୋଟାଏ ସିଂହ ପାଟି ଭିତରୁ ବା ସିଂହ ଶାବକ ସହିତ ସେ ଖେଳୁଛି।
ଦେଖିଲେ, କଣ ଦେଖିଲେ? ହଁ, କଣ କରିଛି? ହଁ, ଶାବକ ସହିତ, ଆଚ୍ଛା ଆଚ୍ଛା, ହଁ ହଁ ହଁ, କିପରି ଖେଳୁଛି?
ଏପରିକି ତା ପାଟି ଭିତରେ ହାତ ପୁରାଇ ତା ସହିତ କୌତୁକ ବଶତଃ ଖେଳୁଅଛି।
ହଁ ହଁ, ରାଜା
ତାକୁ ଦେଖିଲେ ଦୁଷ୍ମନ୍ତ, ଇଏ ଆନନ୍ଦ ମନରେ ଇଏ ହୋଇଲେ ସେ ଆଚମ୍ବିତ।
ହୋ, ଏ ସେ ଆଚମ୍ବିତ,
ଏତେ କ୍ଷୁଦ୍ର ଶିଶୁ ସିଂହ ଶାବକର
ଓ ଆ,
ଧରିଅଛି ହସ୍ତଧାର, ଧରିଅଛି ହସ୍ତ। ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ଛୋଟିଆ ଶିଶୁ ସେ ସିଂହ ଶାବକର ତା ପାଟି ଭିତରେ ହାତ ପୁରଉଛି ଏବଂ ତା ସହିତ ଖେଳୁଛି।
ହଁ, ଶାବକ ସହିତ ଖେଳ ଖେଳୁଛି, ଖେଳ ଖେଳୁଛି, ହଉ ହଉ, ହଁ ହଁ, ଶାବକଟି ହୋଇ
ଏପରିକି ତାର ପ୍ରକୋପରେ ସିଂହ ଶାବକଟି ଭୟଭୀତ ହୋଇ ଆତ୍ମ ଚିତ୍କାର କରୁଛି, ନିଜକୁ ରକ୍ଷା କରିବା ପାଇଁ ସେ ଚିତ୍କାର କରୁଛି।
ପାଇଁ, ହଉ ହଉ, ଦୁଷ୍ମନ୍ତ ଆଶ୍ଚର୍ଯ୍ୟ ହେଇଗଲେ, ହଁ, ଆଚ୍ଛା, କିଏ ହେଲା କଣ?
ଆଶ୍ଚର୍ଯ୍ୟ ହେଇଗଲେ ଦୁଷ୍ମନ୍ତ, ବିଚାର କଲେ ଇଏ କିଏ ସେ, ଇଏ ଛୁଆଟି କିଏ? ଠିକ ଏଇ ସମୟରେ ଆଜ୍ଞା ସେଇ ଆଶ୍ରମରେ ଆଶ୍ରିତା ନେଇଥିବା ଆମର ପରିତ୍ୟକ୍ତା
ହଁ, ହଁ ହଁ। ଶକୁନ୍ତଳା।
ଶକୁନ୍ତଳା ସଙ୍ଗେ ସଙ୍ଗେ ଧୀରେ ଧୀରେ ଆସୁଛନ୍ତି ପୁଅଟିକୁ ନେବା ପାଇଁ।
ନେବା ପାଇଁ।
ଇଏ ହେଲା ଶକୁନ୍ତଳାଙ୍କର ପୁଅ।
ପୁଅ।
କିନ୍ତୁ ନେବା ସମୟରେ ଜଣେ ପରିଚାରିକା ଆସୁଛି ପୁଅଟିକୁ ନେବା ପାଇଁ।
ସମୟରେ ଆଚ୍ଛା, ଆଚ୍ଛା, ଆଚ୍ଛା।
ମାତ୍ର ସେ ପୁଅର ଗଳାରେ ଥିଲା ଗୋଟେ ରକ୍ଷ ସୂତ୍ର, ଯାହାର ନାମ ହଉଛି ଅପରାଜିତା।
ଗଳାରେ ଆଚ୍ଛା, ଆଚ୍ଛା।
ନାଇଁ? ଇଏ ଅପରାଜିତା, ଇଏ ଯୋଉ ରକ୍ଷା ସ୍ତୋତ୍ରଟି ଅଛି, ଯୋଉ ରକ୍ଷା ସୂତ୍ରଟି ଅଛି, ଇଏ ରକ୍ଷା ସୂତ୍ରଟି
ଛିଡ଼ିକି ପଡ଼ିଛି ଥିଲା।
ପିଲାର ଗଳାରେ ଥିଲା। ନାଇଁ? ଯେତେବେଳେ ପିଲାର ଗଳାରେ ଇଏ ରକ୍ଷା ସୂତ୍ରଟି ଥିଲା, ତାହେଲେ ଇଏ ସୂତ୍ରଟି ସେଇଠି ଛିଡ଼ିକି ପଡ଼ିଲା।
ପଡ଼ିଗଲା।
ନାଇଁ? ତେଣୁ ଅନେକ କଥା ଚାଲିଛି ତ ଏଇଠି ଭାଇନାଙ୍କ ପାଇଁ ରହିଲା ଗୋଟିଏ ପ୍ରଶ୍ନ, କହିବେ, ତାପରେ ଆମେ ପାଲା ଆଗେଇ ନବା। ଇଏ ଯୋଉ ସୂତ୍ରଟି ସେ ପିଲାଟି ତା ବେକରେ ପିନ୍ଧିଥିଲା, ସେଇଠି ଛିଡ଼ିକି ପଡ଼ିଲା।
ପଡ଼ିଲା।
ପରିଚାରିକା ତାକୁ ଦେଖିଲା, ଏଇ ରକ୍ଷା ସୂତ୍ରଟି, ସେ ମାଳଟି କାହା ପାଖରୁ ଆସିଥିଲା ଏବଂ ସେ ପିଲାଟିକୁ କିଏ ଦେଇଥିଲା?
ସେ ମାଳଟି
ମାରିଚ ଋଷି ଦେଇଥିଲେ ସେ ମାଳାଟିକି, ଯେଉଁଟାକି ପଦ୍ମପୁରାଣ, କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳାମ ଏବଂ ଆମର ମେହରଙ୍କର ତିନିଟା ମିଶ୍ରଣରେ ଅଛି ମାରିଚ ଆଶ୍ରମ, ମାରିଚ ଋଷି ବୋଲି। ଯାହା ହେଉ, ସେ ମାରିଚ ଋଷି ଦେଇଥିଲେ ସେ ପିଲା ଗଳାରେ ଏବଂ ସେ ପିଲାର ନାମ ଦେଇଥିଲେ ସର୍ବଦମନ। କହିଥିଲେ ଇଏ ମାଳାଟିକି କେବଳ ତାର ପିତାମାତା ବ୍ୟତୀତ ଯେ ଛୁଇଁଦେବ ସେ ସର୍ପ ହେଇଯିବ। ଏଇଟା ଦେଇଥିଲେ ସେ ମାଳାଟିକି ନିଜେ ଋଷି।
ଭାଇ ଅବଶ୍ୟ ଉତ୍ତରଟି ଠିକ ଦେଇଛନ୍ତି। ସେ ଯାହା ହଉ, ସେ ଯୋଉ ମାଳାଟି ପିତାମାତାଙ୍କ ବ୍ୟତୀତ ଅନ୍ୟ ଯଦି କେହି ତାକୁ ଛୁଇଁ ଦିଏ, ତାହେଲେ ସେ ମାଳାଟି ସେ ଛୁଁଥିବା ବ୍ୟକ୍ତିଙ୍କ ପାଇଁ ସେ ବିଷଧର ସର୍ପ ପାଲଟି ଯିବ। ଏଣୁ ପଣ୍ଡିତ ମଣ୍ଡଳୀ ଘେନ
ଧନ
ଇଏ ମାଳା ଛିଡ଼ିଗଲା ପୁଣ
ଗଳା ମାଳିରେ
ତଳେ ପଡ଼ି ଅଛି ତାହା।
ଧନ ମାଳିରେ।
ତେଣୁ ମାଳାଟି ଯେତେବେଳେ ଛିଡ଼ିକି ପଡ଼ିଛି, ଏଇ ସମୟରେ ପରିଚାରିକା ଜଣକ ଆସୁଛି। ମାଳାଟା କୁଆଡ଼େ ଗଲା ବୋଲି ଖୋଜୁଥିବା ସମୟରେ ଦୁଷ୍ମନ୍ତ ଯାଇକି ପହଞ୍ଚିଛି।
ରାଜା ଦୁଷ୍ମନ୍ତ।
ପହଞ୍ଚିବା ପରେ ସେ ଦେଖିଲେ ଏଇ ପିଲାଟି ସେ ଖେଳୁଥିଲା ସିଂହ ଶାବକ ସହିତ।
ସହିତ।
ନାଇଁ? ତେଣୁ ଇଏ ମାଳାଟିକୁ ସଙ୍ଗେ ସଙ୍ଗେ ସେ ନଇଁଛନ୍ତି ଉଠେଇବେ। ଧରିବା ପାଇଁ ଯେତେବେଳେ ଉଠେଇବାକୁ ସେ ବାହାରିଛନ୍ତି, ଉଠେଇବା ସମୟରେ ପରିଚାରିକା ଡାକିଦେଲା, କହିଲା, ହେ ଆଗନ୍ତୁକ, ଆପଣ ଇଏ ମାଳାଟିକୁ ଛୁଇଁବା ମାତ୍ରେ ଇଏ ମାଳାଟି ଆପଣଙ୍କ ପାଇଁ ବିଷଧର ସର୍ପ ପାଲଟିଯିବ।
ସମୟରେ ଛୁନା। ମାତ୍ରେ ହୋଇଯିବ।
କାରଣ ତାକୁ ଋଷି ଦେଲାବେଳେ କହିଛନ୍ତି, କଣ କହିଛନ୍ତି ନା, ପିତା ମାତା ବିନା ଅନ୍ୟ କେହି ତାକୁ ରେ, ଅନ୍ୟ କେହି କରିବ ଯେବେ ପରଶ,
କାରଣ କଣ? କଣ? ଧୀରେ ହୋ
ତାହା ପାଇଁ ଏହା ବିଷଧର ହେବ ସେ।
ଏଇ
ଆହା, ଅଛି ଋଷିଙ୍କ ଆଶିଷ,
ଧୀରେ ହୋ।
ଅଛି। ତେଣୁ ଋଷିଙ୍କୁ ଯେତେବେଳେ ଏ ମାଳାଟିକୁ ପ୍ରଦାନ କରିଥିଲେ, ଋଷି ସେଇ ସମୟରେ ଆଶିଷ ଦେଇଥିଲେ, ଯଦି ପିତାମାତା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ତାକୁ ସ୍ପର୍ଶ କରେ, ତାହେଲେ ତା ପାଇଁ ସେ ବିଷଧର ନାଗ ସର୍ପ ହେଇଯିବ।
ସେଇ ସମୟରେ କରେ ଠିକ ଠିକ।
ନାଇଁ, ଏତିକି କଥା ଯେତେବେଳେ ଶୁଣିଛନ୍ତି, ମାତ୍ର ଏ କଥା ପରିଚାରିକା କହିବା ସମୟରେ କାଳ ବିଳମ୍ବ ନ କରି ସେ ନଇଁଛନ୍ତି ଉଠେଇବେ ମାଳାଟିକୁ ଏବଂ ତାକୁ ସଙ୍ଗେ ସଙ୍ଗେ ରାଜା ଦୁଷ୍ମନ୍ତ ଉଠେଇ ଆଣିଲେ।
ହଁ ଆଚ୍ଛା ଆଚ୍ଛା।
ଉଠେଇ ଆଣିବା ପରେ ଯୋଉ ପରିଚାରିକାଟି ଚାହିଁଛି ଆଜ୍ଞା, ସିଏ ତ ଋଷି କହିଛନ୍ତି ନା, ପିତା ମାତା ବ୍ୟତୀତ ଅନ୍ୟ କେହି ତାକୁ ସ୍ପର୍ଶ କଲେ ସେ ବିଷଧର ସର୍ପ ହେଇଯିବ।
ଦେଖିଛି। ହଁ ହଁ ହେଇଯିବ।
ଯେହେତୁ ଇଏ ରାଜା ତାକୁ ଉଠେଇଛନ୍ତି, ଏ ରାଜା ଉଠେଇବା ମଧ୍ୟରେ ପରିଚାରିକା ଜାଣିପାରିଲା ଏବଂ ସଙ୍ଗେ ସଙ୍ଗେ ଯାଇ ସିଏ ଆମର ପରିତ୍ୟକ୍ତା ଶକୁନ୍ତଳାଙ୍କ ନିକଟରେ ଇଏ ବାଣୀ ଶୁଣେଇଲା।
ଯାଇ ଶକୁନ୍ତଳା ଶୁଣେଇଦେଲା, ପଳେଇଲା।
ଯେତେବେଳେ ଶୁଣେଇଲା, ଶକୁନ୍ତଳା ଆସି ପହଞ୍ଚିଛନ୍ତି।
ହଁ ହଁ।
ପହଞ୍ଚିବା ସମୟରେ ରାଜା ଦୁଷ୍ମନ୍ତ ଦେଖିଛନ୍ତି ଏ ପୁଅଟି ଦେହରେ, ପୁଅଟି ଦେହରେ ମଧ୍ୟ ରହିଛି ରାଜ ଚକ୍ରବର୍ତ୍ତୀ ଚିହ୍ନ। ତେଣୁ ଏ ରାଜ ଚକ୍ରବର୍ତ୍ତୀ ଚିହ୍ନ ହୋଇଥିବାରୁ ଅନୁଭବ କଲେ ଇଏ ନିଶ୍ଚୟ ମୋରି ପୁଅ। ସୁତରାଂ ଯେତେବେଳେ ମୋ ପୁଅ ବୋଲି କହିକି ଆଲିଙ୍ଗନ କରିଛନ୍ତି, ରକ୍ତ ରକ୍ତର ସମ୍ପର୍କ ଅଛି ନାଇଁ? ତେଣୁ ପିତାଙ୍କୁ ଯେତେବେଳେ ସେ ସ୍ପର୍ଶ କରିଛି, ମନ ମଧ୍ୟରେ ଭାବିଛି, ମନ ମଧ୍ୟରେ ଭାବିଛି ଯେ ଯାହା ହଉ ମୁଁ ମୋ ବାପାଙ୍କୁ ପାଇଗଲି। ବାପାଙ୍କୁ ପାଇବା ସହିତ ଶକୁନ୍ତଳା ଯୋଉ ପରିତ୍ୟକ୍ତା ହେଇଥିଲେ ନା, ସେ ଯେତେବେଳେ ଆସିକି ପହଞ୍ଚିଲେ, ଦେଖିଲେ ଦୁଷ୍ମନ୍ତ ଠିଆ ଉଭୟଙ୍କର ମିଳନ ସେଇଠି ହେଲା।
ହବ କି?
କାହିଁକି ମିଳନ ହେଲା ନା, ଚକ୍ରବର୍ତ୍ତୀ ଚିହ୍ନକୁ ଯେତେବେଳେ ଜାଣିପାରିଲେ ଇଏ ପରିତ୍ୟକ୍ତା ଶକୁନ୍ତଳା, ସେଇଦିନ ତାଙ୍କ ସ୍ୱାମୀଙ୍କ କୋଳରେ ଯାଇ ବସି ପଡ଼ିଲେ, କୋଳାଙ୍ଗନ କରିଛନ୍ତି ତାଙ୍କୁ। ରାଜା ଅନୁଭବ କଲେ ଏବଂ ନିଜର ପୁଅ ବୋଲି ତାକୁ ଜାଣିପାରି ସେ ଆଜ୍ଞା କଣ କରିଛନ୍ତି ନା, ପୁଅଟିକୁ ସାଥିରେ ଧରି ପୁନର୍ବାର ଆସି ରଥରେ ବସିଛନ୍ତି। ନାଇଁ, ଏଇ ସମୟରେ ଏଣେ ଆଜ୍ଞା ମାତଳି ରଥ ପାଖରେ ଉପସ୍ଥିତ ଥିଲା। ଆଜ୍ଞା ଉଭୟ ଯାଇ ଯାଇ ଯେତେବେଳେ ମାତଳି ରଥରେ ପହଞ୍ଚିଛନ୍ତି, କିଏ ପହଞ୍ଚିଛନ୍ତି ନା ରାଜା ଦୁଷ୍ମନ୍ତ ଆଉ ପୁତ୍ର ଯାହା ନାଁ ଥିଲା, ଯାହା ନାଁ ଥିଲା ଭରତ ନାଁକୁ ସେ ବହନ କଲେ। ନାଇଁ, ଭରତ ନାମକୁ ବହନ କଲେ। ଏଣୁ ଏ ଭରତ ନାମକୁ ବହନ କରିଥିବା ପୁଅ ଆଉ ପରିତ୍ୟକ୍ତା ହଉଛନ୍ତି ଶକୁନ୍ତଳା, ଉଭୟ ରଥ ଉପରେ ବିରାଜମାନ କଲେ ଏବଂ ବାସବଙ୍କର ଆଜ୍ଞା ଅନୁସାରେ ମାତଳି ଉଭୟଙ୍କୁ ଧରି ଯାଇ ପହଞ୍ଚିଗଲେ କୋଉଠି? ହସ୍ତିନା କଟକରେ। ପହଞ୍ଚିବା ସମୟରେ ଏଣେ ଆଜ୍ଞା ହେଇଛି କଣ? ଆଜ୍ଞା ଇଏ ପ୍ରଣୟ ବଲ୍ଲରୀ ପ୍ରସୂନ ତାପରେ,
ପ୍ରଣୟ
ହେଲା ପକ୍ୱ ସାରମାନ,
ଆରେ ହେଲା ପକ୍ୱ ସାରମାନ, ଆରେ ହେଲା ପକ୍ୱ ସାରମାନ,
ରହିଲା ଗରବ ପ୍ରଭାବରେ ପୁଣି ରହିଲା ପ୍ରଣୟ ପ୍ରସୂନ ସ୍ୱନ, ପ୍ରଣୟ ପ୍ରସୂନ, ପ୍ରଣୟ ପ୍ରସନ୍ନ ଫୁଲ ହେଇକି ଥିଲା ନା, ସେ ବର୍ତ୍ତମାନ ଫଳ ଧରିଲା ଏବଂ ପକ୍ୱତା ଆସିଲା। ଉଭୟ ଏ ମଧୁର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲା। ଅନେକ ଦିନର ବିଚ୍ଛେଦ, ଆଜି ଉଭୟଙ୍କର ମିଳନ ହେଇଛି। ରାଜା ଯାଇ ପହଞ୍ଚି ଯାଇଛନ୍ତି ଏବଂ ଇଏ ପୁଅଟିର ନାଁ ରଖିଛନ୍ତି ଭରତ। ଯୋଉ ଭରତ କଶ୍ୟପ ଋଷିଙ୍କ ଦ୍ୱାରା ଇଏ ନାମକରଣ କରାଯାଇଛି। ମହାକବି କାଳିଦାସଙ୍କ ଲେଖନୀ ମୁନରେ ମାରିଚ ଋଷି ନାମ ଥିବାରୁ ମାତ୍ର ଆମ ଓଡ଼ିଆ କାବ୍ୟକର୍ତ୍ତା ଆମର ଗଙ୍ଗାଧର ମେହେର, ସ୍ୱଭାବ କବି, ପ୍ରକୃତି କବି, ତାଙ୍କ ଲେଖନୀ ମୁନରେ ସିଏ କଶ୍ୟପ ଋଷି ବୋଲି ନାମ ସେଠି ଲେଖିଛନ୍ତି। ସୁତରାଂ ପୁରାଣର କଥା ତ ଆଜ୍ଞା ବିଭିନ୍ନ ପ୍ରକାର ଅଛି, ନାନା ମୁନିଙ୍କର ନାନା ମତ। ତେଣୁ ଯାହା ହଉ, ଯେତେବେଳେ ଆଜି କଶ୍ୟପ ଋଷି ପିଲାଟିକୁ କଲ୍ୟାଣ କରିଛନ୍ତି, ଆଶୀର୍ବାଦ କରିଛନ୍ତି, କାହିଁକି ତାର ଇଏ ବୀରତ୍ୱ ଗାରିମାକୁ ଅବଲୋକନ କରି ସେ ଦେଖିଛନ୍ତି ଯେ ଇଏ ପୁଅ ହଉଛି ପ୍ରକୃତରେ ରାଜ ଚକ୍ରବର୍ତ୍ତୀ ଚିହ୍ନ ତା ଦେହରେ ଅଛି। ଏଥିପାଇଁ ତା ନାମଟିକୁ ରଖିଲେ ଭରତ। ଋଷି ଆଶିଷ ଦେଲେ, ଏଇ ପୁଅ ନାମରେ ଭବିଷ୍ୟତରେ ଇଏ ସାମ୍ରାଜ୍ୟ ନାମ ହେବ ଭାରତ। ତେଣୁ ଯାହା ହଉ, ଭରତଙ୍କ ନାମରେ ଭାରତ ନାମକରଣ ହେଲା। ନାଇଁ ହଉ, ଇଏ ଭାଇଆ ମନ ଚାଲ ଏଥର ଶ୍ରୀ, ଆରେ ଭାଇଆ ମନ ଚାଲ ଏଥର
ଶ୍ରୀକ୍ଷେତ୍ର।
ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ ସହିତ,
ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ ସହିତ,
ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ
ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ ସହିତ,
ନୀଳା ଲଗାଇଛି ନୀଳ ବଡ଼ ସୁନ୍ଦର, ନୀଳା ଲଗାଇଛି ନୀଳ
ସୁନ୍ଦର।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗରେ ହରିବୋଲ, ହୁଳହୁଳି, କରତାଳି, ଶଙ୍ଖଧ୍ୱନି ଦିଅନ୍ତୁ। ଏ ଗ୍ରାମର, ଇଏ ଦେଶର, ଇଏ ପ୍ରଦେଶର, ଇଏ ରାଜ୍ୟର ଉତ୍ତର ଉତ୍ତର ଉନ୍ନତି କାମନା କରିବା ସହିତ ପାଲା ସଂସ୍କୃତିର ମହାନତା ସହିତ ଆମର ପୂଜ୍ୟପାଦ ଗୁରୁ କଳ୍ପ ଶ୍ରୀଯୁକ୍ତ ଆମର ଡକ୍ଟର ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ଉତ୍ତର ଉତ୍ତର ଉନ୍ନତି କାମନା ହେବା ସହିତ ମୁଁ ଚାମର ହସ୍ତରେ କନିଷ୍ଠ ହେଲେ ମଧ୍ୟ ଭଗବାନଙ୍କ ପ୍ରଖରେ ନିବେଦନ କରୁଛି, ସାର୍ ଆମକୁ ଏମିତି ଦୀର୍ଘାୟୁ ରହି ଆମ ପାଲାକାର ମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ନାଇଁ, ଇଏ ଦେଶର ମଙ୍ଗଳ ହଉ। ବୋଲ ସର୍ବେ ଆନନ୍ଦେ ଏକବାର।
ଆମର ବାଦିପାଲା ଯାହାର ଶୀର୍ଷକ ଥିଲା ପରିତ୍ୟକ୍ତା ଶକୁନ୍ତଳା, ସେ ବର୍ତ୍ତମାନ ଶେଷ ହେଇଗଲା। ପ୍ରଣୟ ବଲ୍ଲରୀ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଏକ ଅପରୂପ ସୃଷ୍ଟି। ଆମର ଗାୟକ ଦୁଇ ଜଣ ଇଚ୍ଛା ପ୍ରକାଶ କରିଥିଲେ ପ୍ରଣୟ ବଲ୍ଲରୀ କାବ୍ୟ ଅନୁସାରେ କରିବା ପାଇଁ। ପ୍ରଣୟ ବଲ୍ଲରୀ ଶୀର୍ଷକ ଥିଲା, ଆମେ ତାକୁ ବଦଳିଲୁ ଏଥିପାଇଁ ଯେ କେବଳ ପ୍ରଣୟ ବଲ୍ଲରୀ ନୁହେଁ, ଯାହା ଏଖଣି ଗାୟକ କହିଲେ, କାଳିଦାସଠୁ ଆରମ୍ଭ କରି ବିଭିନ୍ନ ପୁରାଣ ଭିତରେ ଏ କାହାଣୀ ବଞ୍ଚିକି ରହିଛି। ତେଣୁ ସବୁଠାରେ ଯେଉଁଭଳିଆ ତା ନାଁଟା ଆମେ ରଖିଦେଲୁ ପରିତ୍ୟକ୍ତା ଶକୁନ୍ତଳା। ବାଲ୍ୟକାଳରୁ ପରିତ୍ୟକ୍ତା ଯିଏ ହେଇଥିଲେ, ଅବସ୍ଥାର ତାଡ଼ନରେ ପୁଣି ସେଇ ଅବସ୍ଥା ଚକ୍ରରେ ସେ ପରିତ୍ୟକ୍ତା ହେଇଗଲେ, ସ୍ୱାମୀ ପରିତ୍ୟକ୍ତା। ଜୀବନରେ ଏଇଭଳି ଦୁର୍ଘଟଣା ବିଧିର ନିର୍ବନ୍ଧରେ ଘଟିଥାଏ, କିନ୍ତୁ ଦେବତାଙ୍କର ଯଦି ଆଶୀର୍ବାଦ ଅଛି, ସେଇ ବିଧି ପୁଣି ସେମାନଙ୍କର ସମ୍ପର୍କ ଯୋଡ଼ିଦିଏ। ଏଇ ଦୁଃଖିନୀ ଶକୁନ୍ତଳା ପିତୃହରା ମାତୃହରା ହୋଇ କଣ୍ୱମୁନିଙ୍କ ଦ୍ୱାରା ପାଳିତ ହୋଇଥିଲେ ଶକୁନ୍ତଳା, ଏବଂ ରାଜଚକ୍ରବର୍ତ୍ତୀ ଦୁଷ୍ମନ୍ତଙ୍କର ପ୍ରଣୟିନୀ ହୋଇ ମଧ୍ୟ ତାଙ୍କରି ଦ୍ୱାରା ଅପମାନିତା ପରିତ୍ୟକ୍ତା ହୋଇ ଆଶ୍ରମରେ ଥିଲେ। କିନ୍ତୁ ସେଇ ପ୍ରଭୁ ତାଙ୍କର ସମସ୍ତ ସୌନ୍ଦର୍ଯ୍ୟ ଫେରିଦେଲେ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ, ନିଜର ଜୀବନକୁ ପବିତ୍ର କଲେ, ଆଶା ଓ ବିଶ୍ୱାସ ସହିତ ଜୀବନ ପରିଚାଳନା କରେ। କିଭଳି ହୁଏ ଶକୁନ୍ତଳା ଦୁଷ୍ମନ୍ତଙ୍କର କାହାଣୀ ପରିତ୍ୟକ୍ତା ଶକୁନ୍ତଳାରେ ତାହା ପ୍ରସ୍ଫୁଟିତ ହୋଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।